ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଏ ନାହିଁ? ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଏ ନାହିଁ? ଉତ୍ତର ଧୋକା। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ, ସେ କିଏ? ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ, ସେ କିଏ? ଉତ୍ତର ସାପ। ପରବର୍ତ୍ତୀ ପ୍ରଶ୍ନ, କଟକର ପୁରାତନ ନାମ କ'ଣ? କଟକର ପୁରାତନ ନାମ କ'ଣ? ଉତ୍ତର ବିଡ଼ାନାସୀ। ପରବର୍ତ୍ତୀ ପ୍ରଶ୍ନ, କାଶୀର ବର୍ତ୍ତମାନ ନାମ କ'ଣ? କାଶୀର ବର୍ତ୍ତମାନ ନାମ କ'ଣ? ଉତ୍ତର ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ମଗଧର ବର୍ତ୍ତମାନ ନାମ କ'ଣ? ମଗଧର ବର୍ତ୍ତମାନ ନାମ କ'ଣ? ଉତ୍ତର ଦକ୍ଷିଣ ବିହାର। ପରବର୍ତ୍ତୀ ପ୍ରଶ୍ନ, ମୋତିଆବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ମୋତିଆବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ଉତ୍ତର ଆଖି। ପରବର୍ତ୍ତୀ ପ୍ରଶ୍ନ, ପାଇରିଆ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ପାଇରିଆ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ଉତ୍ତର ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଡିପଥେରିଆ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ଡିପଥେରିଆ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ଉତ୍ତର ଗଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଉତ୍ତର ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଉଦ୍ୟାନମୟୀ ନଗରୀ ବା ଗାର୍ଡେନ ସିଟି କୁହାଯାଏ? ଭାରତର କେଉଁ ସହରକୁ ଉଦ୍ୟାନମୟୀ ନଗରୀ ବା ଗାର୍ଡେନ ସିଟି କୁହାଯାଏ? ଉତ୍ତର ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମସଲା ବଗିଚା କାହାକୁ କୁହାଯାଏ? ଭାରତର ମସଲା ବଗିଚା କାହାକୁ କୁହାଯାଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ପ୍ରତିଦିନ ଏବଂ ଝିଅମାନେ ବର୍ଷରେ କେବଳ ଥରେ ପିନ୍ଧନ୍ତି, ତାହା କ'ଣ? ଉତ୍ତର ପଇତା।